ନମସ୍କାର। ଭକ୍ତି ରାଜ୍ୟରେ ଆନ୍ଦୋଳନ ପ୍ରତ୍ୟେକ ସମୟରେ ଥିଲା ଆଉ ରହିଛି। ବିବିଧ ପ୍ରକାରେ ସମସ୍ତେ ଭଗବାନଙ୍କୁ ଭକ୍ତି କରିବାର ମାଧ୍ୟମ ପ୍ରସ୍ତୁତ କରିଛନ୍ତି। ସବୁଠାରୁ ବଳିଷ୍ଠ ମାଧ୍ୟମ ଭଗବାନଙ୍କର ଭଜନ ଗାଇ ତାଙ୍କୁ ନିଜ ପ୍ରତି ଆକୃଷ୍ଟ କରିବାକୁ କୌଣସି ସମୟରେ କେହି ଏଡ଼ି ଦେଇ ଯାଇପାରିନାହାନ୍ତି। ଆମ କାର୍ଯ୍ୟକ୍ରମ ପ୍ରଭୁ ପରମବ୍ରହ୍ମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରି ଆପଣମାନଙ୍କୁ ନେଇଯାଉଛି ସେଇ ଭକ୍ତିର ରାଜ୍ୟକୁ, ଯେଉଁଠି ଭଜନ ଗାଇବା, ଶୁଣିବା ଆଉ ଭଜନର ଭକ୍ତି ରାଜ୍ୟରେ ହଜିଯିବା ଆମେ ସମସ୍ତେ।
ନାହିଁ କରିଦେଲେ କଥା ତ ସରନ୍ତା, ନାହିଁ କରିଦେଲେ କଥା ତ ସରନ୍ତା, କାହିଁକି ପିଟନ୍ତି ମଥା? କେତେ ଆଉ କହ ଦଦରା କାନ୍ଥରେ ଲଥି ପରେ ଦେବୀ ଲଥା। ଜଗନ୍ନାଥ ବୋଲାଉଛ ଦୀନବନ୍ଧୁ, ମୋହରି ବେଳକୁ ଶୁଖିଗଲା କି ହେ ଅଥଳ କରୁଣା ସିନ୍ଧୁ। ଜଗନ୍ନାଥ ବୋଲାଉଛ ଦୀନବନ୍ଧୁ। ନୟନେ ଯମୁନା ଉଜାଣି ଖେଳୁଛି, ମନ ହେଲେ ଖେଳନା। ନୟନେ ଯମୁନା ଉଜାଣି ଖେଳୁଛି, ମନ ହେଲେ ଖେଳନା। ସାରା ବରଷର ସବୁ ଋତୁ ଛାଡ଼ି ଶ୍ରାବଣ ଧାରା ମୋ ସାହା ଜଗନ୍ନାଥ, ତେବେ ହେଲେ ମନୋରଥ। ପୁରିଲା ନାହିଁ ତ କଠୋର ପାଷାଣ, ପାଲଟିଲା ଚାରି ରଥ। ଜଗନ୍ନାଥ ବୋଲାଉଛ ଦୀନବନ୍ଧୁ। ଶକତି ନଥିଲେ ବତାଇ ଦିଅ ହେ, କିଏ ସେ ଭରସା ନ। ଶକତି ନଥିଲେ ବତାଇ ଦିଅ ହେ, କିଏ ସେ ଭରସା ନ। କାହା କାନେ ଆଉ ଶୁଣାଇବି ମୋର ଜୀବନର ଦୁଃଖ ଗାନ? ଜଗନ୍ନାଥ ଶରଣ ରକ୍ଷଣ ବାନା ଉଡ଼ାଇବ ନାହିଁ ଏଥର ଜଗତେ, କବି ଚନ୍ଦ୍ର କରେ ମନା। ଜଗନ୍ନାଥ।
ସରନ୍ତା କାହିଁକି ପିଟନ୍ତି ମଥା? କେତେ ଆଉ କହ ଦଦରା କାନ୍ଥରେ ଲଥି ପରେ ଦେବି ଲଥା। ଜଗନ୍ନାଥ ବୋଲାଉଛ ଦୀନବନ୍ଧୁ, ମୋହରି ବେଳକୁ ଶୁଖିଗଲା କି ହେ ଅଥଳ କରୁଣା ସିନ୍ଧୁ। ଜଗନ୍ନାଥ ବୋଲାଉଛ ଦୀନବନ୍ଧୁ, ବୋଲାଉଛ ଦୀନବନ୍ଧୁ। ଜଗନ୍ନାଥ ବୋଲାଉଛ ଦୀନବନ୍ଧୁ।
ଭଜନର ଭକ୍ତିରସରେ ଆପଣମାନେ ସମସ୍ତେ ପ୍ରଭୁ ଚରଣରେ ସମର୍ପିତ ହୋଇଥିବେ ନିଶ୍ଚୟ। ଭକ୍ତି ଏପରି ଏକ ଅପୂର୍ବ ସ୍ଥିତି, ଯାହା ମନକୁ, ହୃଦୟକୁ ଏକ ଭିନ୍ନ ରାଜ୍ୟକୁ ନେଇଯାଏ, ଯେଉଁଠି ବିଚରଣ କଲେ କେବଳ ଆନନ୍ଦର ରସକୁ ହିଁ ଆସ୍ୱାଦନ କରିହୁଏ। ଆପଣମାନେ ସମସ୍ତେ ଆନନ୍ଦିତ ହୋଇଛନ୍ତି। ସେହି ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ମହାପ୍ରଭୁ ଜଗନ୍ନାଥଙ୍କର ଦେଉଳ ମଧ୍ୟରେ ଚାଲନ୍ତୁ ପ୍ରବେଶ କରିବା। ତାଙ୍କ ସଂସ୍କୃତି ସହିତ ଯୋଡ଼ା ହୋଇଥିବା କିଛି ନୂଆ ନୂଆ ଶବ୍ଦ, ନୂଆ ନୂଆ କଥା ଆମେ ଜାଣିବା ଆଉ ଏ ସମ୍ପର୍କରେ ଆଲୋଚନାକୁ ଆଗକୁ ନେବା ପାଇଁ ସ୍ୱାଗତ କରିବା କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କୁ। ଜୟ ଜଗନ୍ନାଥ। କ'ଣ ଆଜି ଆମେ ଆଲୋଚନା କରିବା?
ମହାପ୍ରଭୁଙ୍କର ମୂର୍ଦ୍ଧନ୍ୟ ଷ ବର୍ଗର ଶ୍ରୀମନ୍ଦିର ବ୍ୟବହୃତ ଶବ୍ଦାବଳୀ ସମ୍ପର୍କରେ ଆମେ ବିଗତ ଅଧ୍ୟାୟରେ ଆଲୋଚନା କରୁଥିଲେ। ଚଳିତ ଅଧ୍ୟାୟରେ ସେଇ ମୂର୍ଦ୍ଧନ୍ୟ ଷ ବର୍ଗର ଶବ୍ଦ ଯେଉଁ 16 ଶାସନ ଆମେ ଆଲୋଚନା କରୁଥିଲେ, ସେଇ 16 ଶାସନ ସମ୍ପର୍କରେ ଆଉ କିଛି ଅଧିକ ତଥ୍ୟ ଆପଣମାନଙ୍କ ଉଦ୍ଦେଶ୍ୟରେ ଆମେ ରଖିବା। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ 16 ଶବ୍ଦର ବହୁଳ ବ୍ୟବହାର ଦେଖାଯାଏ। ଏକରେ ହେଉଛି ଜଗନ୍ନାଥ ଯେ 16 କଳା। ଆମେ ମହାପ୍ରଭୁଙ୍କୁ ପୂର୍ଣ୍ଣ ବ୍ରହ୍ମ ବା ପରମେଶ୍ୱର ପରମାତ୍ମା ବୋଲି ବିଚାର କଲାବେଳେ ବ୍ରହ୍ମତ୍ୱ ପୂର୍ଣ୍ଣ ସଂଖ୍ୟାରେ ଯେହେତୁ ପ୍ରତିପାଦିତ ହୁଏ, ତେଣୁ ଆମେ 16 ସଂଖ୍ୟା ବା 16 କଳା ବୋଲି ଜଗନ୍ନାଥଙ୍କୁ ବିଚାର କରେ। ଦ୍ୱିତୀୟତଃ ତାଙ୍କର ଆଜିର ଯେଉଁ ନାଟ ମନ୍ଦିର ଆମେ ଦେଖେ ଶ୍ରୀମନ୍ଦିର ଭିତରେ, ସେ ନାଟ ମନ୍ଦିରର 16 ଗୋଟି ସ୍ତମ୍ଭ ଆପଣମାନେ ନିଶ୍ଚିତ ଲକ୍ଷ୍ୟ ରଖିଥିବେ। ତା ଭିତରେ ଯେଉଁ ସ୍ନାନ ମଣ୍ଡପ ରହିଛି ବାହାର ବେଢ଼ାରେ, ମହାପ୍ରଭୁ ଯେଉଁଠି ଜ୍ୟେଷ୍ଠ ପୂର୍ଣ୍ଣମୀ ତିଥିରେ ସ୍ନାନ କରନ୍ତି, ସେ ସ୍ନାନ ମଣ୍ଡପର ମଧ୍ୟ 16 ଗୋଟି ସ୍ତମ୍ଭ ଆମେ ଲକ୍ଷ୍ୟ କରେ। ଏବଂ ମହାପ୍ରଭୁଙ୍କର ଷୋଡ଼ଶ ଉପଚାରରେ ନୈବେଦ୍ୟ ଯେଉଁ 3 ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ, ଇଏ ତିନୋଟି ଧୂପ ଷୋଡ଼ଶ ଉପଚାରରେ ପ୍ରଭୁଙ୍କ ପାଖରେ ନୈବେଦ୍ୟ ହୁଅନ୍ତି ବୋଲି ଆମର ବର୍ତ୍ତମାନର ରୀତିନୀତି ଆମେ ଦେଖେ। ତା ସହିତ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ଯେଉଁ ବେଶ ରହିଛି, ତା ଭିତରୁ 16 ବେଶ ହେଉଛି ମୁଖ୍ୟ, ଯେଉଁ ବେଶରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ମହାପ୍ରଭୁଙ୍କର ଯେଉଁ ନନ୍ଦିଘୋଷ ରଥ, ତାର ଚକ ସଂଖ୍ୟା ମଧ୍ୟ 16। ମହାପ୍ରଭୁଙ୍କର ସେଇ ଷୋଡ଼ଶ ଚକ୍ର ବିଶିଷ୍ଟ ନନ୍ଦିଘୋଷ ରଥ ରଥ ଦାଣ୍ଡରେ ଗଡ଼େ। ଏବଂ ମହାପ୍ରଭୁଙ୍କର ଯେଉଁ ବସ୍ତ୍ର ବ୍ୟବହାର କରନ୍ତି, ସେ ତାଙ୍କର ଯେଉଁ ଗଡ଼ା ବା ବସ୍ତ୍ର, ଯାହା ପାଟ ବସ୍ତ୍ର, ତାର ଲମ୍ବ ମଧ୍ୟ 16 ହାତିଆ ଗଡ଼ା ବୋଲି ଆମେ କହେ। ବା ବଡ଼ ଠାକୁରଙ୍କର 14 ହାତ, ମା ସୁଭଦ୍ରାଙ୍କର 12 ହାତ, ଜଗନ୍ନାଥଙ୍କର 16 ହାତ, ସୁଦର୍ଶନଙ୍କର 8 ହାତ, ଏହି ହିସାବରେ ବସ୍ତ୍ର ମଧ୍ୟ ରହିଛି। ତେବେ ଏଇ ଯେଉଁ 16 ସଂଖ୍ୟାର ପ୍ରାଧାନ୍ୟ ରହିଛି, ଏକୁଇ ନେଇ 16 ଶାସନର କଥା ମଧ୍ୟ ଆମେ ଆଲୋଚନା କରିଥିଲେ। ତେବେ କ'ଣ ପାଇଁ ଏ 16 ଶାସନ, ଏ ନାମକରଣରେ ରାଜୁଡ଼ାଙ୍କର ବା ରାଜରାଜନ୍ୟ ବର୍ଗଙ୍କର ନାଁ ସହିତ ଏ 16 ଶାସନର ସମ୍ପର୍କ ରହିଛି? ପ୍ରଥମ ହେଉଛି ଯେଉଁ ସମୟରେ ଭୋଇ ବଂଶର ଆରମ୍ଭ ହେଲା, ଭୋଇ ବଂଶ ପ୍ରଥମ ରାମଚନ୍ଦ୍ର ଦେବଙ୍କ ଠାରୁ ଆରମ୍ଭ କରି ନୀଳକଣ୍ଠ ଦାସଙ୍କ ମତରେ ଏଇ 16 ଶାସନର କଥାଟି ଛୁଟି ଆସିଛି ଆଜି ପର୍ଯ୍ୟନ୍ତ। ପ୍ରଥମେ ହେଉଛି ବୀର ଗୋବିନ୍ଦପୁର ଶାସନ 2, ବୀର ପ୍ରତାପପୁର ଶାସନ ସିଏ ମଧ୍ୟ 2, ବୀର ରାମଚନ୍ଦ୍ରପୁର ଶାସନ 4, ଶ୍ରୀରାମଚନ୍ଦ୍ରପୁର ଶାସନ 2, ପ୍ରତାପ ରାମଚନ୍ଦ୍ରପୁର ବା ପାଟଳି ଯାହାକୁ କୁହାଯାଏ ସିଏ 3, ବିଜୟ ରାମଚନ୍ଦ୍ରପୁର 1 ଏବଂ ଉଭୟମୁଖୀ ରାମଚନ୍ଦ୍ରପୁର 2। ଏଇଭଳି ସମୁଦାୟ ସଂଖ୍ୟାକୁ ଯଦି ଆପଣ ମିଶାଇବେ ତାହେଲେ ହେବ 16। ତେଣୁ ଏଇ ଯେଉଁ 16 ଶାସନର କଥା କୁହାଯାଇଛି, ଆଗରୁ ରଜାମାନେ ବ୍ରାହ୍ମଣମାନଙ୍କର ସେବା କରିବା ପାଇଁ। ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆମେ ପ୍ରାର୍ଥନା କରେ ମହାପ୍ରଭୁଙ୍କୁ, ସେ ଗୋ ବ୍ରାହ୍ମଣ ହିତ ପାଇଁ ତାଙ୍କର ଏଇ ଅବତାର। ଯଦି ଗୋ ବ୍ରାହ୍ମଣ ହିତ ହୁଏ, ତାହେଲେ ସେଇ ଗୋ ବ୍ରାହ୍ମଣଙ୍କର ସେବା ପାଇଁ, ତାଙ୍କର ସମ୍ମାନାର୍ଥେ ରାଜନ୍ୟବର୍ଗଙ୍କ ଦ୍ୱାରା ଏ 16 ଶାସନ ପ୍ରତିଷ୍ଠିତ ହୋଇଥିଲେ। ଏବଂ ସେଇ ବ୍ରାହ୍ମଣ ଶାସନମାନଙ୍କ ଭିତରେ ବ୍ରାହ୍ମଣମାନଙ୍କୁ ଗୁରୁତୁଲ୍ୟ, ବ୍ରାହ୍ମଣମାନଙ୍କୁ ଦେବତୁଲ୍ୟ ବିଚାର କରି ରାଜାମାନେ ତାଙ୍କର ସେ ଶାସନକୁ ଅର୍ପଣ କରିଥିଲେ ଏବଂ ସେଇ ଶାସନ ଦାନରେ ସେ ତାଙ୍କୁ ପରିପୁଷ୍ଟ କରିଥିଲେ। ଖଞ୍ଜା ରହିଥିଲା ବ୍ରାହ୍ମଣମାନଙ୍କର ସବୁ ପ୍ରକାର ଜୀବିକାକୁ ସୁରକ୍ଷିତ କରିବା ପାଇଁ ରାଜା ରାଜୁଡ଼ାଙ୍କ ତରଫରୁ ଇଏ ଜିନିଷ ବ୍ୟବସ୍ଥା କରାଯାଇଥିଲା। ଆମେ ପୂର୍ବ ଅଧ୍ୟାୟରେ ଶାସନର ରୂପରେଖ ସମ୍ପର୍କରେ ମଧ୍ୟ ଆଲୋଚନା କରିଛେ। ତେବେ କିଛି ସୁନ୍ଦର କଥା ମଧ୍ୟ ଏ ଶାସନକୁ ଯୋଡ଼ି ରହିଛି। ଗୋଟିଏ ହେଉଛି, ଯେତେବେଳେ ଶାସନୀ ବ୍ରାହ୍ମଣମାନେ ପୁରୀରେ ମହାପ୍ରଭୁଙ୍କର ଦର୍ଶନ ଇତ୍ୟାଦି ସାରି ଘରକୁ ଫେରୁଥିଲେ, ତାଙ୍କର ପତ୍ନୀ ଯେତେବେଳେ ଘର କବାଟ ସେ ବାଡ଼ାନ୍ତି, ଯୋଡ଼ିଏ ଶବ୍ଦ ଉଚ୍ଚାରଣ କରନ୍ତି ତାଙ୍କ ପତ୍ନୀମାନେ। କ'ଣ ଗୋଡ଼ ଧୁଆ ନା ଦୀପ ଲଗା? ଯଦି ଗୋଡ଼ ଧୁଆ ବୋଲି ଆପଣ ଶୁଣିବେ, ତାର ଅର୍ଥ ହେଉଛି କେବଳ ଗୋଡ଼ ଧୋଇବା ପାଇଁ ଖାଲି ଢାଳେ ପାଣି ଆଣିକି ନେଇକି ଯିବି କବାଟ ଖୋଲିକି, ନା ନାଇଁ, ଆପଣ ଦୀପ ଲଗା ଅର୍ଥ ମହାପ୍ରସାଦ ମହାର୍ଦ୍ଦ କିଛି ଆଣିଛନ୍ତି, ଯାହାକୁ ସେବା କରିବା ପୂର୍ବରୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରି ସେବା କରିବାର ଯେଉଁ ପ୍ରଥା ରହିଥିଲା, ତାକୁ ହିଁ ନେଇ ଇଏ ଦୁଇଟି ଶବ୍ଦ ଉଚ୍ଚାରଣ କରନ୍ତି ତାଙ୍କର ପତ୍ନୀମାନେ। ତେଣୁ ଗୋଡ଼ ଧୁଆ ଆଉ ଦୀପ ଲଗା ଯଦି ପୁରୀରେ ଆପଣ ଶାସନୀ ଗ୍ରାମମାନଙ୍କରେ କହିବେ, ଇୟାର ଅର୍ଥ ହେଉଛି ଏଇ ଦୁଇଟି। ଗୋଟିଏ ହେଉଛି ଖାଲି ଗୋଡ଼ ଧୋଇବା, ଅର୍ଥାତ୍ କିଛି ଆଣିନେଇ ସାଙ୍ଗରେ ଖାଲି ଆସିଛି, ବା ଯଦି ଦୀପ ଲଗା ତାହେଲେ କିଛି ଆଣିଛି ଏବଂ ଦୀପ ଲଗେଇଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ ହେବ ଏବଂ ମହାପ୍ରସାଦ ସେବା କରିବାରେ କୌଣସି ବ୍ୟାଘାତ ହେବ ନାହିଁ। ଏଇ ଜିନିଷ ପାଇଁ ଦୀପ ଲଗା ଆଉ ଗୋଡ଼ ଧୁଆ ଇଏ ଯୋଡ଼ିଏ ଶବ୍ଦ ମଧ୍ୟ ଅତି ପରିଚିତ ଶାସନୀ କ୍ଷେତ୍ରରେ। ଏବଂ ଶାସନୀ ବ୍ରାହ୍ମଣମାନଙ୍କ ଭିତରେ ଯେଉଁମାନେ ସବୁ ଥିଲେ, ଶାସନୀ ବ୍ରାହ୍ମଣମାନଙ୍କର ସ୍ଥିତି ଥିଲା ସାମନ୍ତବାଦ ସ୍ଥିତି, ଅର୍ଥାତ୍ ସେମାନେ ଅତି ନିକଟତର ଥିଲେ ରାଜାଙ୍କର, ଅତି ସମ୍ମାନ୍ୟ ସାମନ୍ତ, ପୂଜାପଣ୍ଡା ସାମନ୍ତ ଯେତେବେଳେ ଆମେ କହେ, ସାମନ୍ତ ଅର୍ଥାତ୍ ସେମାନେ ଉଚ୍ଚ ସ୍ତରର, ଏବଂ ତାଙ୍କୁ ନେଇ ତାଙ୍କର ଏଇ ଯେଉଁ ଶାସନ ସହିତ ଅନେକ ଗୁଡ଼ିଏ ବ୍ରାହ୍ମଣ ପଡ଼ା ମଧ୍ୟ ତାକୁ ଲାଗିକି ଥିଲା। ତେଣୁ ସର୍ବତୋ ଭାବରେ କହିବାକୁ ଗଲେ ମହାପ୍ରଭୁଙ୍କର ଇଏ ହେଉଛି ଋଷିମାନଙ୍କୁ, ଦେବତାବର୍ଗଙ୍କୁ ଏବଂ ପିତୃବର୍ଗଙ୍କୁ, ଇଏ ତିନି ଜଣଙ୍କୁ ଯେଉଁ ସମାନ ଦୃଷ୍ଟିରେ ଦେଖିବାର ଯେଉଁ ତାଙ୍କର ଦୃଷ୍ଟି ଭଙ୍ଗୀ ରହିଛି, ସମତାର ଦୃଷ୍ଟି, ସେଇ ସମତାର ଦୃଷ୍ଟିରେ ଇଏ ବ୍ରାହ୍ମଣମାନଙ୍କର ସେବା ସହିତ ପ୍ରକାରାନ୍ତରରେ ଯେଉଁ ଋଷିମାନଙ୍କର ଗୋତ୍ର ନେଇ ବ୍ରାହ୍ମଣମାନେ ଆସିଛନ୍ତି, ସେଇ ଋଷିମାନଙ୍କୁ ସମ୍ମାନ ଜଣାଇବାର ଇଏ ହେଉଛି ଗୋଟିଏ ମହନୀୟ ପରମ୍ପରା, ଯାହା ଆମେ ଶ୍ରୀକ୍ଷେତ୍ର ମାଟିରେ ଦେଖେ। ଏବଂ ସେଇଭଳି ଯେଉଁ ଶବ୍ଦ ଆମେ କହୁଛେ 16 ଶାସନ ସହିତ ଆଉ ଗୋଟିଏ ଶବ୍ଦ ଅଛି 16 କରଣ। ଯେମିତି ବ୍ରାହ୍ମଣମାନଙ୍କର 16 ଶାସନ ରହିଛି, ସେମିତି କରଣ ମଧ୍ୟ 16 ପ୍ରକାର କରଣ ରହିଛନ୍ତି। ଏବଂ ସେଇ 16 କରଣ ଭିତରେ ମୁଖ୍ୟତଃ କୋଠକରଣ, ଯେଉଁମାନେ ମହାପ୍ରଭୁଙ୍କର ଯେଉଁ ସେବା ପୂଜା ହେବ, କୌଣସି ଖିଲାପ ଯଦି ହେଇଗଲା ତାକୁ ଆକଟ କରିବେ। ସେବା ପୂଜାରେ ଖିଲାପ ହେଇଗଲେ ତାକୁ ଆକଟ କରିବେ। ପ୍ରଭୁଙ୍କର ବିଜେ କାଳରେ ଖଡ଼ଗ ଘେନିକି ଯିବେ। ବେହରଣ ହେଲେ ମହାପ୍ରଭୁଙ୍କର ଯିଏ ଦୋଷୀ ତାକୁ ଦଣ୍ଡ ଦେବେ ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀରେ ଭୋଗ ତାଲିକା ପ୍ରସ୍ତୁତ କରିବେ। ଇଏ ହେଉଛି କୋଠକରଣ। କରଣ ଶବ୍ଦର ଅର୍ଥ ହେଉଛି ଯିଏ ଲେଖନ୍ତି, ଯିଏ ଲେଖିପାରନ୍ତି। ମହାପ୍ରଭୁଙ୍କର ସବୁ ରୀତିନୀତି, ଆୟ ବ୍ୟୟ ଏକୁ ଯିଏ ଲେଖନ୍ତି ସିଏ ହୁଅନ୍ତି କରଣ। ତେଣୁ ସେଇ କରଣଙ୍କ ଭିତରେ କୋଠକରଣ ହେଉଛନ୍ତି ଗୋଟିଏ ଗୋଷ୍ଠୀର। ଆଗାମୀ ଅଧ୍ୟାୟରେ ଆମେ ଆଉ କିଛି କରଣ ବା ସେଇ 16 କରଣ ଅନ୍ତର୍ଗତ ଅନ୍ୟ କରଣ ସମ୍ପ୍ରଦାୟର ସେବକମାନଙ୍କ ସମ୍ପର୍କରେ ଜାଣିବା।
ମହାପ୍ରଭୁଙ୍କ କଥା ତ ଶୁଣିଲେ, ସତରେ କେଡ଼େ ଗହନ କଥା ଲୁଚି ରହିଛି ଆମର ଏଇ ପରମ ପ୍ରିୟ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ। ମହାପ୍ରଭୁ ଜଗନ୍ନାଥ ଦାରୁଦିଅ, ସେ ଦାରୁ ବ୍ରହ୍ମ, ତଥାପି ସେ ଯେ ଦାରବୀ ପ୍ରତିମା ନୁହନ୍ତି, ଏ କଥାକୁ ସେ ତାଙ୍କର ସମସ୍ତ କାର୍ଯ୍ୟରେ ପୂଜାନୀତିରେ ପ୍ରମାଣିତ କରନ୍ତି। ମହାପ୍ରଭୁଙ୍କର ବାର୍ଷିକ କାର୍ଯ୍ୟନୀତିର ଶୃଙ୍ଖଳା ମଧ୍ୟରେ ମହାପ୍ରଭୁ ଏଇ ତତ୍ତ୍ୱକୁ କିଭଳି ପ୍ରତିଷ୍ଠିତ କରନ୍ତି, ଆସନ୍ତୁ ସେ ସମ୍ପର୍କରେ ଜାଣିବା।
ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାମନ୍ତଙ୍କର ଶ୍ରୀଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ନୀଳାଚଳ ନିବାସାୟ, ନୀଳାଚଳ ନିବାସୀ କାଳିଆ ସାମନ୍ତଙ୍କର ରଥୋତ୍ସବ, ରଥଯଜ୍ଞ ଉତ୍ସବ, ଶ୍ରୀଗୁଣ୍ଡିଚା ଯାତ୍ରା ବଡ଼ଦାଣ୍ଡରେ ଅନୁଷ୍ଠିତ ହେଉଛି। ପବିତ୍ର ନୀତି କହିଥିଲି ଯେ ଗୋଟିଏ ଦିନରେ କୋଟିଏ ନୀତି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ କାଳିଆ ସାମନ୍ତଙ୍କର। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ କଳବର୍ଗେଶ୍ୱର ବିରାଧି ବୀରବର ଗଜପତି ମହାରାଜା ସ୍ୱୟଂ ଭଗବାନ ବାସୁଦେବଙ୍କର ତାଳ ଧ୍ୱଜ ରଥରେ ପାରମ୍ପରିକ କ୍ରମରେ ବିଧିବିଧାନର ସଂଯୁକ୍ତରେ ଛେରା ପହରା ନୀତି ଅନୁଷ୍ଠିତ କରି ଭଗବାନ ବାସୁଦେବଙ୍କର ଶ୍ରୀଚରଣାରବିନ୍ଦ ଯୁଗଳରେ କୋଟି ଜୁହାର ଜଣାଇ ଅଗଣିତ ଭକ୍ତମାନଙ୍କୁ ପ୍ରଣାମ କରି ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରି। ଜନତା ଜନ ଶ୍ରୀ ରଥର ଶ୍ରୀମୁଖରେ, ରଥର ସମ୍ମୁଖ ଭାଗରେ ଅଗଣିତ କୋଟି କୋଟି ଜନତା, ନରନାରୀ ଲକ୍ଷ ଲକ୍ଷ, ମଣ୍ଡି ଅଟାଳିକା କକ୍ଷ ଚତୁଃପାର୍ଶ୍ୱରେ ଅନ୍ତରୀକ୍ଷ ମାର୍ଗରେ ଦେବଗଣମାନେ, ପିତୃଗଣମାନେ, ଋଷିଗଣମାନେ, ମୁନିଗଣମାନେ ସମସ୍ତେ ସ୍ୱ ସ୍ୱ ସ୍ଥାନରେ ରହି ପବିତ୍ର ରଥଯଜ୍ଞ ଉତ୍ସବର ଏହି ପବିତ୍ର ଛେରା ପହରା ନୀତିକୁ ଦର୍ଶନ କରୁଛନ୍ତି। ରାଜା ପ୍ରଣିପାତ ପୂର୍ବକ ଦ୍ରଭ୍ୟାମ ଶୋଭିତଲଙ୍ଗଳମ ସମସଳମ କାଦମ୍ବରୀ ଚଞ୍ଚଳମ, ଭଗବାନ କାଦମ୍ବରୀ ରସପାନ ଯୁକ୍ତ କରି ସ୍ୱୟଂ ସଂକର୍ଷଣ ବାସୁଦେବଙ୍କୁ ପ୍ରଣାମ କରି ଅବତରଣ କରୁଛନ୍ତି ଅନ୍ୟତ୍ର ରଥକୁ। ବଳଭଦ୍ରଙ୍କ ରଥ ଛେରା ପହରା ନୀତି ଅନୁଷ୍ଠିତ ହୋଇସାରିଲା ପରେ ପୁନର୍ବାର ତାନଯାନ ଉପରେ ବିରାଜମାନ କରି କାହାଳି କଳା ଘଣ୍ଟ ମୃଦଙ୍ଗ କାହାଳ କଳାର ପବିତ୍ର ଭାବ ଗମ୍ଭୀର ବାତାବରଣରେ ସେ ଗତି କରିଥାନ୍ତି ନନ୍ଦିଘୋଷ ରଥକୁ ଅଭିମୁଖେ, କାଳିଆ ସାମନ୍ତଙ୍କ ରଥକୁ। କାଳିଆ ସାମନ୍ତଙ୍କ ରଥରେ ତଦନୁରୂପ ଯେପରି ମହାରାଜ ଗଜପତି ପଦାର୍ପଣ ଚାର ମାଳ ଦେଇ ଉପରକୁ ବିଜେ କରନ୍ତି, ଯେପରି ବଳଭଦ୍ରଙ୍କ ରଥରେ ଯେଉଁ କ୍ରମରେ ପ୍ରଥମେ ରାଜନୀତି ବନ୍ଦାପନା, ତତପରେ ଛେରା ପହରା ନୀତି। ପ୍ରଥମ ଯେପରି ସ୍ୱର୍ଣ୍ଣମାର୍ଜନୀ ସଂଯୁକ୍ତମ ଗନ୍ଧାବାରୀ ସରିସିଞ୍ଚନମ ପୁଷ୍ପପୁଷ୍ଟି ପ୍ରକୃତନ୍ତି ନୃପନ୍ତି ହରିକିଙ୍କର। ପ୍ରଥମେ ଦେବ ପ୍ରଣାମ, ଦଣ୍ଡବତ ପ୍ରଣାମ, ଗରାବରୁ ଠାରୁ ପାଣି ନେଇ ଦୟାଣ ମାଳି ଦେଇଥିବା ଶୁକ୍ଳ ପୁଷ୍ପକୁ ଭଗବାନଙ୍କର ଚରଣାରବିନ୍ଦରେ ଅର୍ପଣ, କର୍ପୂର ଆରତି, ଆଲଟ ଚାମର ଏବଂ ଏହିପରି ନୀତି ସମ୍ପନ୍ନକୁ ରାଜନୀତି କୁହାଯାଏ ବୋଲି ଆମେ ପୂର୍ବରୁ ସୂଚନା ଦେଇଛେ। ବଳଭଦ୍ରଙ୍କ ରଥରେ ତଦନୁରୂପ ନୀତି ମଧ୍ୟ ଅନୁଷ୍ଠିତ ହୋଇଛନ୍ତି। ତତପରେ ତିନିବାର ପରିକ୍ରମା କରି ଶୁକ୍ଳ ପୁଷ୍ପ, ପ୍ରଥମେ ଶୁକ୍ଳ ପୁଷ୍ପ, ଚନ୍ଦନ ପାଣି, ଚନ୍ଦନ ଗୁଣ୍ଡ, ଏ ତ୍ରିବାର ଆଗରେ ଭଣ୍ଡାର ମେକାପ ଧରିଥିବେ ରୂପା ପିଙ୍ଗଣ, ତା ଦେହରେ ଦୟାଣମାଳି ଦେଇଥିବା ପୁଷ୍ପମାଳି, ଦୟାଣମାଳି, ଶୁକ୍ଳ ପୁଷ୍ପ ଏବଂ ତତପରେ ଦ୍ୱିତୀୟ ଯେତେବେଳେ ପରିକ୍ରମା କରିବେ ସେତେବେଳେ ଚନ୍ଦନ ପାଣି ଘଟୁଆରି ଦେଇଥିବେ, ଗଜ ରାଜଗୁରୁ ତାହା ସଂସ୍କାର କରି ପ୍ରଦକ୍ଷିଣ ପ୍ରଦାନ କରିବେ ଏବଂ ଚନ୍ଦନ ଗୁଣ୍ଡ ସାଗରେ ଥିବେ ସମସ୍ତ ଭିତରଛ ପଟଯୋଶୀ ମହାପାତ୍ର, ବାଡ଼ଗ୍ରାହୀ ଦଇତା, ଭଣ୍ଡାର ମେକାପ, ଦେଉଳ କରଣ, ରାଜପୁରୋହିତ, ବିଦ୍ୱାନ ସମସ୍ତ ଲୋକମାନଙ୍କର ଗ୍ରହଣରେ ରାଜା ତଦନୁରୂପ ଜଗନ୍ନାଥଙ୍କର ରଥରେ ଛେରା ପହରା ନୀତି ଅନୁଷ୍ଠିତ କରି ଅବତରଣ କରନ୍ତି। ତତପରେ ଯାତ୍ରା କରନ୍ତି ମା ଦର୍ପଦଳନ ରଥକୁ। ଶ୍ରୀ ରଥଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ଏହି ପବିତ୍ର ନୀତି ରଥତ୍ରୟରେ ଯେତେବେଳେ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଙ୍କ ରଥତ୍ରୟର ସମ୍ପୂର୍ଣ୍ଣ ରୂପରେ ଠିକ୍ ତଦନୁରୂପ ବିଧି ଅନୁସାରେ ମହାପ୍ରଭୁଙ୍କର ରଥମାର୍ଜନା ବା ରଥ ଛେରା ପହରା ନୀତି ଅନୁଷ୍ଠିତ ହୋଇଥାଏ, ସେତେବେଳେ ଭକ୍ତମାନଙ୍କର ହୃଦୟ ଭିତରେ ଯେଉଁ ବ୍ୟାକୁଳତା, ସେହି କାଳ କାଳ ଯୁଗ ଯୁଗର ସେଇ ମହାନ ପୁରୁଷ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ସେଠି ମନୁଷ୍ୟ ସ୍ମରଣ କରିଥାଏ, ଚିନ୍ତନ କରିଥାଏ। ଧନ୍ୟ ସେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ରଖି ପଦ ତଳେ ଗୁଣ୍ଡିଚା ଅତୀତ କାଳେ ତୋଷିଲେ ଭାବ ଭକ୍ତଳେ ତୁମ୍ଭର ଚିତ। ଗୁଣ୍ଡିଚା ରାଣୀଙ୍କୁ ବାଣୀ, ପ୍ରଭୁ ଗୁଣ୍ଡିଚା ରାଣୀଙ୍କୁ ବାଣୀ ଦେଇଥିଲେ, ହେ ରାଣୀ, ମୁଁ ତୁମରି ନାମରେ ଏକ ପବିତ୍ର ଉତ୍ସବ ଅନୁଷ୍ଠିତ କରିବି, ଯାହା ମୋର ଅତ୍ୟନ୍ତ ପ୍ରିୟ, ଆନନ୍ଦଦାୟକ, ସର୍ବଜନଙ୍କର ପାପ ବିଧ୍ୱଂସକ ସେଇ ପବିତ୍ର ଯାତ୍ରା ଶ୍ରୀ ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ରାଣୀଙ୍କୁ ବାଣୀ ଦେଇଥିଲେ ଚକ୍ରପାଣି, ଆରମ୍ଭିଲେ ବାଣୀ ସେ ତ ଗୁଣ୍ଡିଚା ଯାତ। ମହାରାଣୀଙ୍କୁ ଦେଇଥିଲେ ବାଣୀ, ଯେତେବେଳେ ଦର୍ଶନ ଦେଇଥିଲେ, ମୋର କ'ଣ ଦରକାର? ରାଣୀ କହିଲେ, ମୋର କିଛି ଦରକାର ନାହିଁ, ଆପଣଙ୍କର ଚରଣାରବିନ୍ଦର ଭକ୍ତି, ପ୍ରେମ, ଶ୍ରଦ୍ଧା ଆବଶ୍ୟକ, ଆଉ କିଛି ଦରକାର ନାହିଁ। କହିଲେ, ହେ ପ୍ରିୟେ, ମୁଁ ତୁମରି ନାମରେ, ତୁମରି ଶ୍ରଦ୍ଧାରେ, ତୁମରି ଭକ୍ତିର, ତୁମର ପ୍ରେମରେ ମୁଁ ଏକ ଯାତ୍ରା ଅନୁଷ୍ଠିତ ହେବ, ଯେଉଁ ଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ପୁଷ୍ୟା ନକ୍ଷତ୍ର ସଂଯୁକ୍ତରେ ଏ ପବିତ୍ର ଭୁବନ ମଣ୍ଡିତ ତ୍ରିଭୁବନକୁ କମ୍ପମାନ କରି ସମଗ୍ର ମାନବ ସମାଜ, ଦେବ ସମାଜ, ମୁନି ସମାଜ, ପିତୃଲୋକ, ଭୂଲୋକ, ଭୁବଲୋକ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ମୁକ୍ତି ପ୍ରଦାନ କରିବା ପାଇଁ ଏହି ପବିତ୍ର ଘୋଷ ଯାତ୍ରା ବା ଶ୍ରୀ ଗୁଣ୍ଡିଚା ଯାତ୍ରା ଯେଉଁ ଅନୁଷ୍ଠିତ ହେବ, ତାହା ଅତ୍ୟନ୍ତ ପ୍ରିୟ ପ୍ରିୟାତ୍ମକ ଯାତ୍ରା, ଯେଉଁ ଯାତ୍ରା ତୁମରି ନାମରେ ହିଁ ପାଳନ କରାଯିବ। ବର୍ତ୍ତମାନ ଛେରା-ପହଁରା ନୀତି ସମସ୍ତ ରଥତ୍ରୟରେ ବଢ଼ି ଯାଇଛନ୍ତି। ତଦପରେ କୋଠ ସୁଆସିଆ ମାନେ ଏବଂ ପ୍ରଶାସକ ସମସ୍ତେ ପ୍ରସ୍ତୁତ ହୋଇ ଆରମ୍ଭ ହେବ ରଥରୁ ଚାର ଫିଟା।
ଆମ କାର୍ଯ୍ୟକ୍ରମ ଏବେ ଧୀରେ ଧୀରେ ପରିସମାପ୍ତି ଆଡ଼କୁ ଗତି କରୁଛି। ଭକ୍ତବନ୍ଧୁମାନେ, ଆଜି ସିନା କାର୍ଯ୍ୟକ୍ରମକୁ ଏଇଠି ସମାପ୍ତି ଦେବି, ଆସନ୍ତା ସମୟରେ ପୁଣି ଥରେ ଏହି ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମ ନେଇ ଆପଣମାନଙ୍କ ପାଖକୁ ଆସିବି, ଜଗନ୍ନାଥଙ୍କର କିଛି ନୂଆ କଥା, ନୂଆ ତତ୍ତ୍ୱ ଆଉ ନୂଆ ତଥ୍ୟକୁ ପ୍ରଦାନ କରିବା ପାଇଁ। ସେତେବେଳେ ଯାଏ ଆସନ୍ତୁ ସମସ୍ତେ ପ୍ରେମରେ ଜଗନ୍ନାଥଙ୍କ ନାମକୁ ଭଜୁଥିବା ଆଉ କହୁଥିବା, ଜୟ ଜଗନ୍ନାଥ।
ପ୍ରଭୁ ପରବ୍ରହ୍ମ, ପ୍ରଭୁ।